ଓଡ଼ିଶାରେ ଅନେକ ମନ୍ଦିର ରହିଛି, ସେଥିମଧ୍ୟରୁ ମା ମଣିନାଗଙ୍କ ପୀଠ ସ୍ୱତନ୍ତ୍ର ଅଟେ। ନୟାଗଡ଼ ଜିଲ୍ଲା ରଣପୁର ଗଡ଼ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଣିନାଗ। କାହିଁ କେଉଁ ଆଦିମ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ମଣିନାଗ ମନ୍ଦିରରେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛନ୍ତି, ସେମାନେ ହେଲେ ଜୟଦୁର୍ଗା, ଉଗ୍ରତାରା ଏବଂ ନାରାୟଣୀ। ପାର୍ଶ୍ୱଦେବୀ ଭାବେ ଦକ୍ଷିଣରେ ବାରାହୀ, ପଶ୍ଚିମରେ ନାରସିଂହୀ ଓ ଉତ୍ତରରେ ଚାମୁଣ୍ଡା ମୂର୍ତ୍ତି ଓ ପୂର୍ବ ଦିଗରେ ଦ୍ୱାରପାଳ ଭାବେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଗଙ୍ଗା ଓ ଯମୁନା ମୂର୍ତ୍ତି ରହିଛି। ଶ୍ରୀକ୍ଷେତ୍ର ମହାତ୍ମ୍ୟର ଅଷ୍ଟମ ଅଧ୍ୟାୟରେ ଶ୍ରୀକ୍ଷେତ୍ରଠାରୁ 10 ଯୋଜନ ଦୂରରେ ଅବସ୍ଥିତ ମଣିନାଗ ପୀଠକୁ ମହାପ୍ରଭୁଙ୍କ ଗୁପ୍ତକ୍ଷେତ୍ର ରୂପେ ବର୍ଣ୍ଣନା କରାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ନୀଳମାଧବ ଅନ୍ତର୍ଧ୍ୟାନ ହୋଇ ଦାରୁବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ର ପୁରୀ ଚାଲି ଆସିଥିଲେ। ନୀଳମାଧବଙ୍କ ସହ ଶବର ରାଜା ବିଶ୍ୱାବସୁ ମଧ୍ୟ ଶ୍ରୀକ୍ଷେତ୍ର ଚାଲି ଆସିଥିଲେ। ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱାବସୁଙ୍କ ସାନ ଭାଇ ବିଶ୍ୱାବାସବ ନୀଳମାଧବଙ୍କ ଆସ୍ଥାନକୁ ରଣପୁର ପାହାଡ଼ରେ ରଖି ପୂଜା କରୁଥିଲେ। ଏହି ଚକାଶିଳା ବା ଆସ୍ଥାନରେ ବିଷ୍ଣୁ, ଶିବ ଓ ଦୁର୍ଗାଙ୍କର ବୀଜ ମନ୍ତ୍ର ଓ ଯନ୍ତ୍ର ଖୋଦିତ ହୋଇ ରହିଥିଲା। ବିଶ୍ୱବାସବ ମଣିନାଗ ପର୍ବତ ଉପରେ ଚକାଶିଳାକୁ ରଖି ପୂଜା ଆରାଧନା କରୁଥିଲେ। ଆହୁରି ମଧ୍ୟ ଲୋକକଥା ରହିଛି, ତ୍ରେତୟା ଯୁଗରେ ବନବାସ କାଳରେ ମା ସୀତା ଠାକୁରାଣୀ ଏଠାରେ ସ୍ନାନ କରିଥିଲେ। ଦୀର୍ଘ 50 ବର୍ଷ ଧରି ମାଙ୍କ ପୀଠରେ ପ୍ରତିବର୍ଷ ନବରାତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ପ୍ରାୟ 10 ଦିନ ପର୍ଯ୍ୟନ୍ତ ପୂଜା ଚାଲିଥାଏ। ପ୍ରତିଦିନ ସକାଳୁ ଷଡ଼ାଙ୍ଗ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ବିଲ୍ୱ ପୂଜା, ପୀଠ ପୂଜା, ଦେବୀଙ୍କର ଉପଚାର ପୂଜା ଓ ପିଠିରେ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠର ପ୍ରତି ଶ୍ଲୋକରେ ଆହୁତି ଉପଚାର ପୂଜା, ଧୂପ, ଆଳତି, ପୁଷ୍ପାଞ୍ଜଳି, ବଳି ପୂଜା ପରେ ରାତ୍ର ଧୂପ କରାଯାଏ। ଏକଦା ଏହା ଥିଲା ତନ୍ତ୍ରପୀଠ। ଏଠାରେ ମାଘ ମାସରେ ନରବଳି ଦିଆଯାଉଥିଲା। ତେବେ 1939 ମସିହାଠାରୁ ଏଠାରେ ବଳି ପ୍ରଥା ବନ୍ଦ ରହିଛି। ଏହା ପରଠାରୁ ଏଠାରେ ପାଣି କଖାରୁ ବଳି ଦିଆଯାଏ। ଏହାକୁ ମାସୋଦନ ବଳି କୁହାଯାଏ। ସପ୍ତମୀର ଶେଷ ଦଣ୍ଡ ଓ ଅଷ୍ଟମୀର ଆଦ୍ୟ ଦଣ୍ଡରେ ସନ୍ଧି ପୂଜା କରାଯାଏ। ଏହି ପୂଜା କଲେ ମହାଶକ୍ତି ଦୁର୍ଗାଙ୍କର ଆଶୀର୍ବାଦ ମିଳିଥାଏ। ପାହାଡ଼ର ଶିଖରରେ ମଣିନାଗ ପୂଜା ପାଉଥିବା ବେଳେ ପାହାଡ଼ ପାଦଦେଶରେ ବି ମା ମଣିନାଗ ପୂଜା ପାଆନ୍ତି। ପ୍ରତିଦିନ ଏଠାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।